ଇସ୍ରୋ ଗବେଷଣା କେନ୍ଦ୍ର ବୁଲି ଦେଖିବେ ଛାତ୍ରଛାତ୍ରୀ। ପିଲାଙ୍କ ପାଇଁ ଏଭଳି ସୁଯୋଗ ଆଣିଦେଇଛନ୍ତି ଓଡ଼ିଶା ସରକାରଙ୍କର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ। ଟାଟା ଷ୍ଟିଲ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ ଏହି ତିନି ବିଭାଗର ମିଳିତ ଉଦ୍ୟମରେ ଚଳିତ ବର୍ଷ ସବୁ ଜିଲ୍ଲାରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ମିଳିବ ବିଶେଷ ଉପଲବ୍ଧି। ମେ 24ରୁ 28 ପର୍ଯ୍ୟନ୍ତ ଚାଲିବ ଏହି ଶୈକ୍ଷିକ ପରିଭ୍ରମଣ।
ୟାଟ୍ସ ବିଜେତାଙ୍କ ଶୈକ୍ଷିକ ପରିଭ୍ରମଣ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବୁଲିବେ 30 ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ, ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମର ମିଳିତ ଉଦ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବଛା ବଛା 30 ଛାତ୍ରଛାତ୍ରୀ କାଲି ବେଙ୍ଗାଲୁରୁ ଯିବେ। ବେଙ୍ଗାଲୁରୁରେ ଥିବା ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଏବଂ ୟୁଆର୍ ସାଟେଲାଇଟ୍ ସେଣ୍ଟର ପରିଭ୍ରମଣ କରିବେ। 5 ଦିନ ଧରି ବିଭିନ୍ନ ସେଣ୍ଟର ବୁଲିବା ସହ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇବେ। ଚଳିତ ବର୍ଷ ପ୍ରାୟ 70,000 ପିଲାଙ୍କ ମଧ୍ୟରୁ 30 ଜଣ ପିଲା ବେଙ୍ଗାଲୁରୁ ଯିବାର ସୁଯୋଗ ପାଇଛନ୍ତି।
ସବୁ ପିଲା ତାଙ୍କର ପୁରା ଇଚ୍ଛା ନେଇକରି ଆସିଛନ୍ତି। ସେମାନେ ଭଲ ଭାବରେ ଯାଇକରି ଫେରିବେ ଆଣ୍ଡ ଭଲ ଏକ୍ସପିରିଏନ୍ସ, ଗୋଟେ scientific experience, the best in class scientific institutions ଦେଖିକରି ଆସିବେ। ସେମାନେ ବି ଆମର ଆସନ୍ତାକାଲିର ଭଲ ସାଇଣ୍ଟିଷ୍ଟ ହେବେ।
Tata Steel strives to give some exposure to children which is beyond their normal textbook, and the participation from the children has been absolutely fantastic. I must also take this opportunity to thank Government of Orissa, Pathani Samanta Planetarium. They have been full-fledged in support of us, and we have joined together hands in hand to give lot of opportunity to children of Orissa so that they excel in their academic life. Thank you.
ଏଭଳି ଆୟୋଜନ ପ୍ରତିବର୍ଷ କରାଯାଇଥାଏ। ତେବେ ଚଳିତ ବର୍ଷ ସର୍ବାଧିକ 30 ଜଣ ପିଲାଙ୍କୁ ଏହି ସୁଯୋଗ ମିଳିଛି ଏବଂ ଆସନ୍ତା ବର୍ଷ 60 ଜଣ ପିଲା ଯିବା ନେଇ ବ୍ୟବସ୍ଥା କରାଯାଉଛି। ଏହି ଶୈକ୍ଷିକ ପରିଭ୍ରମଣ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଖୁବ୍ ଲାଭପ୍ରଦ ହେବ। ତେବେ ଏହି ପରିପ୍ରେକ୍ଷୀରେ ପ୍ଲାନେଟୋରିୟମ ପରିସରରୁ ଏକ ବସ୍ରେ ଛାତ୍ରଛାତ୍ରୀ ବସି ଯାତ୍ରା ଆରମ୍ଭ କରିଥିଲେ। ଏହି ବସ୍କୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା principal secretary, Tata Steel communication ମୁଖ୍ୟ ଓ ପ୍ଲାନେଟୋରିୟମର ନିର୍ଦ୍ଦେଶିକା ପ୍ରମୁଖ।
ଗଲେ ସେଇଠି ଯୋଉ ସ୍ପେସ୍ ଉପରେ ଯୋଉ କହୁଛନ୍ତି, ମ୍ୟାଡ଼ାମ କହିଲେ ଯେମିତିକି ସ୍ପେସ୍ ଉପରେ ଯୋଉ ବଡ଼ ବଡ଼ ସ୍ପେସ୍ ପଠାଉଛି, ସେ ବିଷୟରେ ମୁଁ ଟିକେ ଜାଣିବାକୁ ଚାହିଁବି। ଆଉ କ'ଣ କ'ଣ ଏକ୍ସଟ୍ରା ନଲେଜ ବି ଆମେ ପାଇବାକୁ ପାଇବୁ, ସାଇଣ୍ଟିଷ୍ଟ ମାନେ ଯୋଉ ଥିବେ ସେମାନେ ବି କ'ଣ କହିବେ ତା ବିଷୟରେ ବି ମୁଁ ଜାଣିବାକୁ ଚାହିଁବି।
ଏଇଟା ମୋର ପିଲାବେଳୁ ବହୁତ ଆଶା ଥିଲା ଯେ ମୁଁ ଇସ୍ରୋକୁ ଯିବି ଏବଂ ଜଣେ ସାଇଣ୍ଟିଷ୍ଟ ଭାବରେ ସେଇଠି କିଛି ଗବେଷଣା କରିବି ଏବଂ ମୋତେ ବହୁତ ଗର୍ବ ଲାଗୁଛି, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁଠି ପଠାଣି ସାମନ୍ତ ଭଳି ଜଣେ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଜନ୍ମଗ୍ରହଣ କରିଥିଲେ ଏବଂ ମୁଁ ଆଜି ବହୁତ ଗର୍ବ ମନେ କରୁଛି ନିଜକୁ ଯେ ମୁଁ ଆଜି ବାଙ୍ଗାଲୋରକୁ ଯାଇପାରୁଛି। ସେଇଠି ବହୁତ କିଛି ସ୍ପେସ୍ ଉପରେ ମୁଁ ଶିଖିବାକୁ ମୋତେ ମିଳିବ।
ଏଭଳି ଶୈକ୍ଷିକ ପରିଭ୍ରମଣ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟରେ ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।